ବେଧଡ଼କ ଚାଲିଛି ଅପରାଧ। ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ ଆଉ କରୁଛନ୍ତି ଲୁଟପାଟ। କାମ କରୁନି ସିସିଟିଭି। ତେବେ ଆପାଚି ମୋଟର ଗାଡ଼ିରେ ଆସିଲେ, ତିନୋଟି ଜାଗାରୁ ଲୁଟ୍ କରି ପଳେଇଲେ। ଲୁଟି ନେଇଗଲେ ସୁନା ଚେନ୍, ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍। ପୁଣି ନଜରରେ ଥିଲା ବ୍ୟାଙ୍କରୁ ଆଣୁଥିବା ଜଣେ ବ୍ୟକ୍ତିଙ୍କ ଟଙ୍କା। ଆଉ ତାପରେ ବି ପୁଣି ଲୁଟିଲେ ସୁନା ଚେନ୍। ହଁ ଆଜ୍ଞା, ତିନୋଟି ଯାକ ଘଟଣା ଘଟିଛି କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ। ପ୍ରଥମେ ସିଡିଏ 7 ନମ୍ବର ସୁରେଶ ସାହୁ ଓ ତାଙ୍କ ପତ୍ନୀ ନିଜ ଘର ବଡ଼ମ୍ବା ଯାଉଥିବା ବେଳେ ଆପାଚି ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ଆସି ତାଙ୍କ ବେକରେ ଖଣ୍ଡା ଲଗେଇ ନେଇଗଲେ ସୁନା ଚେନ୍, ଦୁଇଟି ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍। ଆଉ ପୁଣି ଫେରିଗଲେ ଆଠଗଡ଼ ଆଡ଼କୁ। ସମୟ 12:30। ଆଠଗଡ଼ ବୀରକିଶୋରପୁର ଇକୋ ବ୍ୟାଙ୍କରୁ ଟଙ୍କା କାଢ଼ିକି ଆସୁଥିଲେ ହରିଡ଼ାପଶି ଗ୍ରାମର ଅଜୟ ରାଉତ। ଟଙ୍କା ଆଣି ନିଜ ଗାଡ଼ିର ଡିକିରେ ରଖି ପାସବୁକ୍କୁ ଅପଡେଟ୍ କରିବାକୁ ଯାଉଥିବା ସମୟରେ ପୁଣି ଲୁଟି ନେଲେ 1,10,000 ଟଙ୍କା। ତାପରେ ସମୟ 4:30। ଆଠଗଡ଼ ଥାନା ସମ୍ମୁଖରେ ମହିଳାଙ୍କୁ ଆକ୍ରମଣ କରି ନେଇଗଲେ ସୁନା ଚେନ୍। ଉତ୍ତର ବାଙ୍କି ଓସ୍ତିଆ ଗ୍ରାମର ଅବନୀ ସାହୁ ଓ ତାଙ୍କ ଭଉଣୀ ବାପାଙ୍କ ଶ୍ରାଦ୍ଧ କାମରେ ଲୁଗାପଟା ଓ ପରିବାପତ୍ର କିଣିବା ପାଇଁ ଆଠଗଡ଼ ପରିବା ମାର୍କେଟକୁ ଆସୁଥିବା ସମୟରେ ଆଠଗଡ଼ ଥାନା ସମ୍ମୁଖରେ ଉକ୍ତ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ତେବେ ମହିଳା ଜଣକ ଗାଡ଼ିରୁ ଖସିପଡ଼ି ଗୁରୁତର ହୋଇଥିବା ଜଣାପଡ଼ିଥିବା ବେଳେ ତାଙ୍କର ଭାଇ ଉକ୍ତ ଗାଡ଼ିର ପିଛା କରି ଲୁଟେରାମାନଙ୍କୁ କାବୁ କରିବାକୁ ପ୍ରୟାସ କରୁଥିବା ବେଳେ ଲୁଟେରାମାନେ ଆକ୍ରମଣ କରି ସେ ଫେରାର ହୋଇଯାଇଥିଲେ। ତେବେ ଘଟିଥିବା ତିନୋଟି ଯାକ ଘଟଣାରେ ନମ୍ବର ବିହୀନ ଆପାଚି ଗାଡ଼ି ବ୍ୟବହାର କରିଥିବା ପ୍ରତ୍ୟକ୍ଷଦର୍ଶୀମାନେ ପ୍ରକାଶ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି ଯେ ନମ୍ବର ବିହୀନ ଗାଡ଼ିରେ ଆସିଲେ ଆଉ କରିଚାଲିଲେ ଲୁଟପାଟ, ଦିନବେଳା ପୋଲିସ ଆଖିରେ ଧୂଳି ଦେଇ ଖସି ପଳାଇଲେ। ଆଠଗଡ଼ ଏକ ସମ୍ବେଦନଶୀଳ ଅଞ୍ଚଳ ହୋଇଥିବା ବେଳେ ଏଭଳି ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରୁଛି। ଆଉ ଥାନା ସାମ୍ନାରେ ଲାଗିଥିବା ସିସିଟିଭି କାମ କରୁନି ବୋଲି ଅଭିଯୋଗ ମଧ୍ୟ ଉଠିଛି। ତେବେ ପୋଲିସ ତିନୋଟି ଯାକ ଏତଲାକୁ ଭିତ୍ତି କରି ତଦନ୍ତ ଜାରି ରଖିଛି। ଦେଖାଯାଉ ପୋଲିସ କିଭଳି ଏ ଦୁର୍ବୃତ୍ତମାନଙ୍କୁ କାବୁ କରୁଛି।
ସେ କୁଆଡ଼େ ଯାଇଥିଲେ, କ'ଣ ହେଲା ଦେଖୁନ ନା, ଆମର ବାପାଙ୍କ ଶୁଦ୍ଧିକ୍ରିୟା। ଏ ବାପାଙ୍କ ଶ୍ରାଦ୍ଧ ବୋଲି ଘରକୁ ଆଇଛି ଝିଅ, ନୁହଁ କି?
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।